ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଗଡ଼ିଥାଏ ବିଶ୍ୱ ନିୟନ୍ତାଙ୍କ ତିନି ରଥ। ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ସାନ ଭାଇ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥ, ଆଉ ଭଉଣୀ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଆଉ ଅର୍କକ୍ଷେତ୍ର, ଇଏ ହେଉଛି ଅର୍କକ୍ଷେତ୍ର କୋଣାର୍କ। ଏଠି ଗଡ଼ିଥାଏ ସୂର୍ଯ୍ୟଦେବଙ୍କ ରଥ, ଧର୍ମର ରଥ, ଯେଉଁଠି ଶାମ୍ବ ଦଶମୀ ତିଥିରେ ସୂର୍ଯ୍ୟଦେବଙ୍କ ରଥ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀ ସମ୍ମୁଖକୁ ଆସିଥିଲେ ଏବଂ ଆଜି ମାଘ ସପ୍ତମୀରେ ସମସ୍ତ ପୂଜାର୍ଚ୍ଚନା ଶେଷ ହେବା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମ ସହିତ ସେବକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି ଏବଂ କୋଣାର୍କର ଅଧିବାସୀ ଅଛନ୍ତି। ସେଇମାନଙ୍କର ପ୍ରତିକ୍ରିୟା ନେବା ସୂର୍ଯ୍ୟଦେବଙ୍କ ରଥ, ଧର୍ମର ରଥ ସମ୍ପର୍କରେ କ'ଣ କହିବା?
ଆଜ୍ଞା, ଶାମ୍ବ କୁଷ୍ଠରୋଗ ମୁକ୍ତି ହେବା ପାଇଁ ଅନ୍ୟ ବ୍ରାହ୍ମଣମାନେ ପୂଜକ ନଥିବାରୁ ନିଜେ ଶାମ୍ବ ଗ୍ରହ ପ୍ରମାଣକୁ ଆଣି କୋଣାର୍କ ମନ୍ଦିରରେ ରହି ପ୍ରତିଷ୍ଠା କରିଥିଲେ। ତେଣୁ କରିଥିବାରୁ ଶାମ୍ବର କୁଷ୍ଠରୋଗ ମୁକ୍ତି ହେଇଥିଲା। ତେଣୁ ଏ ସୂର୍ଯ୍ୟରଥ ଆମର ବ୍ରହ୍ମା ବିଷ୍ଣୁ ହେଉଛି ମହେଶ୍ୱର ହେଉଛି ମାନେ ସୂର୍ଯ୍ୟ ନାରାୟଣ। ସବୁ କର୍ମରେ ଆଗ ହେଉଛି ସୂର୍ଯ୍ୟ, ନଥିଲେ କୌଣସି କାମ ହୁଏନି।
ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ଅଛନ୍ତି। କ'ଣ କହିବା ସୂର୍ଯ୍ୟଦେବଙ୍କର ମୂର୍ତ୍ତି, ଏ ମୂର୍ତ୍ତି ସମ୍ପର୍କରେ ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ପ୍ରଥମେ ଆମେ ସମସ୍ତଙ୍କୁ ଆପଣଙ୍କର ଜୟ ଜଗନ୍ନାଥ କହୁଛୁ, ଜୟ ଧର୍ମରଥ, ଜୟ ସତ୍ୟ ସନାତନ। ଏବଂ ଆପଣ ଏ ଯେଉଁ ମୂର୍ତ୍ତି ବିଷୟରେ ପ୍ରସଙ୍ଗ ଉଠାଇଲେ, ମୂର୍ତ୍ତି ହେଉଛନ୍ତି ଯେତେବେଳେ ଆମର କଶ୍ୟପ ମହାରାଜ ଆଉ ତାଙ୍କର ଯେତେବେଳେ ମାନେ କଶ୍ୟପ ମୁନିଙ୍କର ପୁତ୍ର, ତ ସେ ସମ୍ବନ୍ଧରେ ଯେତେବେଳେ ନାରାୟଣଙ୍କର ସତ୍ୟ ସନାତନ ଯେତେବେଳେ ତତ୍ତ୍ୱ ପ୍ରକାଶ କରିଥିଲେ, ମହାପ୍ରଭୁ ପଦ୍ମ ଉପରେ ପ୍ରକାଶିତ ହୋଇଥିଲେ। ତେଣୁକରି ପଦ୍ମ ତତ୍ତ୍ୱରେ ନାରାୟଣ ଯେହେତୁ ସଂସାରକୁ ଆନ୍ଦୋଳିତ କରୁଛନ୍ତି, ଭକ୍ତିର ପ୍ରାବଲ୍ୟ ପ୍ରଦାନ କରୁଛନ୍ତି, ଧର୍ମର ପ୍ରାବଲ୍ୟତା ପ୍ରବଳ କରୁଛନ୍ତି, ସେଇ ହିସାବରେ ସାରା ସଂସାରରେ ବର୍ତ୍ତମାନ ଗୋଟିଏ ମାତ୍ର ତତ୍ତ୍ୱ ଯେ କି ଆମର ଧର୍ମ ରଥ ସତ୍ୟ ସନାତନ ସମୟରୁ ରଥ ଆସୁଛନ୍ତି ଏବଂ ସେ ସ୍ୱୟମ୍ଭୁ, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି, ସେ ନିଜେ ସୃଷ୍ଟି ହେଇଛନ୍ତି।
ସୂର୍ଯ୍ୟଙ୍କର ଯେଉଁ ଅଶ୍ୱ, ସୂର୍ଯ୍ୟଦେବଙ୍କ ରଥର 7ଟି ଅଶ୍ୱ ଏବଂ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ବିଧି ବିଧାନ, ୟାର ତତ୍ତ୍ୱ, ୟାର ମହାତ୍ମ୍ୟ।
7 ବାର ଏବଂ 7 ବର୍ଣ୍ଣ ଏବଂ ତତ୍ତ୍ୱକୁ ନେଇକରି ଏବଂ ସପ୍ତାଙ୍ଗ ତତ୍ତ୍ୱ ଶରୀର ଭେଦକୁ ନେଇଗଲେ ଇଏ ହେଉଛି ଅଶ୍ୱର ତତ୍ତ୍ୱ। ଅଶ୍ୱ ମାନେ ହେଉଛି ଶକ୍ତି, ଶକ୍ତିର ଆଧାର। ତ ଶକ୍ତିର ଆଧାର ଇଏ ଯେଉଁ ମାନେ ଅଶ୍ୱ ରହିଛନ୍ତି କି ଆମ ବିଜ୍ଞାନ ଯୋଗୁଁ ଆମେ ଯେଉଁ ଯିବା ତାହେଲେ ହାୟର ସାଇନ୍ସ କହୁଛି, ସ୍ପେସ୍ ସାଇନ୍ସ କହୁଛି, ଖଗୋଳ ବିଜ୍ଞାନ କହୁଛନ୍ତି ଯେ ମାନେ ଡିଭାଇନ୍ କସ୍ମୋଟିକ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଯେଉଁ ରେ ଅଛି, ସେ ଜିନିଷଟା ସୋଲାର ସିଷ୍ଟମରେ ଆଉ ମୋନାର ସିଷ୍ଟମରେ ପ୍ରକାଶିତ ହୁଅନ୍ତି। ସେ ପ୍ରକାଶିତ ତତ୍ତ୍ୱ ହେଉଛନ୍ତି
ସପ୍ତ ଅଶ୍ୱ। ସପ୍ତ ଅଶ୍ୱ। ସୂର୍ଯ୍ୟଦେବଙ୍କ ରଥ, ଧର୍ମର ରଥ କେବେ ଯାଇଥିଲା ଚନ୍ଦ୍ରଭାଗା ତୀର୍ଥକୁ ଏବଂ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଏହାର ପରମ୍ପରା ବିଧିବିଧାନ।
ଶାମ୍ବ ପବିତ୍ର ଶାମ୍ବ ଦଶମୀରେ ମହାପ୍ରଭୁ କୋଣାର୍କ ଆମର ଅର୍କକ୍ଷେତ୍ରରୁ ଠାକୁରେ ପ୍ରକାଶ କରନ୍ତି। ତ ମହାପ୍ରଭୁ ବିଜେ କରନ୍ତି ଚନ୍ଦ୍ରଭାଗା ତୀର୍ଥଙ୍କୁ। ଚନ୍ଦ୍ରଭାଗା 27 ନକ୍ଷତ୍ର ଭୋଗ କରିସାରିଲା ପରେ ତାପରେ ମହାପ୍ରଭୁ ଆଜି ପ୍ରତ୍ୟାଗମନ କରୁଛନ୍ତି ତାଙ୍କ ସ୍ୱକ୍ଷେତ୍ରକୁ।
ଆମେ ଦେଖାଉଛୁ ଘଣ୍ଟ ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦରେ ସୂର୍ଯ୍ୟଦେବଙ୍କ ରଥକୁ ଟାଣି ଟାଣି ନଉଛନ୍ତି ଭକ୍ତଗଣ। ଏବଂ କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ
ପୁରା ଉତ୍କଣ୍ଠାରେ ପୁରା ଭରି ଯାଉଛି। ଆଜି ଏ ରଥ ଭିଡ଼ିବାର ସୁଯୋଗ ପାଇ ପୁରା ନିଜ ମନେ ଧନ୍ୟ ମନେ କରାଯାଉଛି।
ମନରେ କ'ଣ କହିବା ସୂର୍ଯ୍ୟଦେବଙ୍କ ରଥ?
ଆଜ୍ଞା, ସୂର୍ଯ୍ୟଦେବଙ୍କ ରଥ ତ ପରିକ୍ରମା କରିକି ଆସିଲୁ। ଆଉ
ଅର୍କକ୍ଷେତ୍ର ପରିକ୍ରମା
4 କିଲୋମିଟରରୁ 5 କିଲୋମିଟର ପରିକ୍ରମା ବହୁତ ବଢ଼ିଆ ଲାଗୁଛି। ଏ ଭାଗ୍ୟରେ ଥିଲେ ଆଜ୍ଞା ମିଳେ, ସମସ୍ତଙ୍କ ଭାଗ୍ୟରେ ନଥାଏ। ମାଘ ସପ୍ତମୀରେ ସୂର୍ଯ୍ୟଦେବଙ୍କୁ ଟାଣିକି ନେବା ବହୁତ ବଡ଼ ଆନନ୍ଦର କଥା। ଆଠରୁ ଆଉ ଆଜ୍ଞା କ'ଣ କହିବି, ବହୁତ କିଛି କହିଲେ କିଛି ହବନି।
ଦେଖିପାରୁଥିବେ ଘଣ୍ଟ ଘଣ୍ଟାର ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ଶବ୍ଦ ଭିତରେ ରଥକୁ ଟାଣି ଟାଣି ନେଉଛନ୍ତି ଚନ୍ଦ୍ରଭାଗା ତୀର୍ଥ କ୍ଷେତ୍ରରୁ ଆପଣଙ୍କର ପୁରା ସେଇ ସ୍ୱ ସ୍ଥାନକୁ କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ?
ଭକ୍ତି ଭାବର ଅପୁରନ୍ତ ଅସାର। ଆଉ ପ୍ରଭୁଙ୍କର କାର୍ଯ୍ୟ ଏଇଟା ଆମେ ସମସ୍ତେ ସ୍ୱ ମନୋଭାବ ସ୍ୱଭକ୍ତିଯୁକ୍ତ ହୋଇ କରିବା କଥା। ଆଉ ସବୁଠୁ ବଡ଼ କଥା ହେଉଛି ଏଇଆ ଯେ ଯେହେତୁ ବର୍ତ୍ତମାନ ଅର୍କ କ୍ଷେତ୍ରରେ ଆପଣମାନେ ଦେଖିପାରୁଥିବେ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ତା ଦ୍ୱାରା ଯାହା ମନରେ ଭକ୍ତିଭାବ, ଯାହା ଭିତରେ ଭକ୍ତିଭାବ ଉତ୍ପୂରଣ ହେଉଥିବ, ତାହା ମଧ୍ୟ ସହଜରେ ଅନୁମେୟ।
ଅର୍କକ୍ଷେତ୍ରର ଦାଣ୍ଡରେ ଗଡ଼ି ଗଡ଼ି ଯାଉଛି ଅଶ୍ୱରଥ, ଧର୍ମର ରଥ, ଚକ ଗଡ଼ି ଗଡ଼ି ଚାଲିଛି। କାରଣ ଶାମ୍ବ ଦଶମୀ ତିଥିରେ ଚନ୍ଦ୍ରଭାଗା ତୀର୍ଥ ସ୍ଥାନକୁ ଆସିଥିଲା ଧର୍ମର ରଥ, ସୂର୍ଯ୍ୟଙ୍କ ରଥ। ଅଷ୍ଟଧାତୁରେ ନିର୍ମିତ ସୂର୍ଯ୍ୟଦେବ ବିରାଜମାନ କରିଥିଲେ ଏଇ ରଥରେ ଏବଂ ରଥ ଏବେ ଗଡ଼ି ଗଡ଼ି ଯାଉଛି ତାଙ୍କର ସ୍ୱସ୍ଥାନ ସ୍ୱ ମନ୍ଦିରକୁ। ତେଣୁ ନିଶ୍ଚିତ ପକ୍ଷରେ ବର୍ଷକରେ ଥରେ ଏଭଳି ଏକ ସୁଯୋଗ ମଧ୍ୟ ଆସିଥିଲା ଆମ ନିକଟରେ। ପ୍ରଥମେ ତ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରୁ ଆମେ ଦେଖାଇଥିଲୁ କିଭଳି ଭାବେ ତୀର୍ଥ ପୁଷ୍କରିଣୀରେ ତ୍ରିବେଣେଶ୍ୱର, ଦକ୍ଷିଣେଶ୍ୱର, ଐଶାନ୍ୟେଶ୍ୱରଙ୍କର ଦିବ୍ୟ ସ୍ନାନ ଏବଂ ତାପରେ ଶ୍ରଦ୍ଧାଳୁ ସାଧୁ ସନ୍ନ୍ୟାସୀମାନଙ୍କର ସ୍ନାନ ଏବଂ ସୂର୍ଯ୍ୟଦେବଙ୍କର ଦର୍ଶନ, ଅର୍ଘ୍ୟ ପ୍ରଦାନ, ନୈବେଦ୍ୟ ପ୍ରଦାନ କରିଥିଲେ ଭକ୍ତଗଣ। ଆଉ ତାପରେ ସୂର୍ଯ୍ୟଦେବଙ୍କର ଧର୍ମର ରଥ ଗଡ଼ି ଚାଲିଥିଲା ସ୍ୱସ୍ଥାନକୁ, କୋଣାର୍କର ଅର୍କକ୍ଷେତ୍ରକୁ।